ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ଭିଜିଲାନ୍ସର ସମନ। ତାଙ୍କ ବିରୋଧରେ ଦାୟର ଭିଜିଲାନ୍ସ ମାମଲାରେ ପଚରାଉଚରା ପାଇଁ ଏହି ସମନ ଜାରି କରାଯାଇଥିବା ଜଣାପଡ଼ିଛି। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକ ଜେବି ସିଂ କେନ୍ଦ୍ର ଗୃହ ସଚିବ ଅନିଲ ଗୋସ୍ୱାମୀଙ୍କୁ ପତ୍ର ଲେଖିଛନ୍ତି। ଆସନ୍ତା 4 ତାରିଖରେ ପ୍ରକାଶଙ୍କୁ ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ତଦନ୍ତକାରୀ ଅଧିକାରୀ ତଥା ଭିଜିଲାନ୍ସ ଡିଏସ୍ପି ଏମ୍ ରାଧାକୃଷ୍ଣନଙ୍କ ନିକଟରେ ହାଜର ହେବା ଲାଗି ପତ୍ରରେ ଉଲ୍ଲେଖ କରାଯାଇଛି। ପ୍ରକାଶ ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟରେ ଆଭ୍ୟନ୍ତରୀଣ ନିରାପତ୍ତାର ସ୍ୱତନ୍ତ୍ର ସଚିବ ଅଛନ୍ତି। ତେବେ ସେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଅଧ୍ୟକ୍ଷ ଥିବାବେଳେ ଆର୍ଥିକ ଅନିୟମିତତା ହୋଇଥିବା ଦର୍ଶାଇ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲା। ପ୍ରକାଶ କହିଥିଲେ, ତାଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବାକୁ ଏଭଳି ମୋକଦ୍ଦମା କରାଯାଉଛି। ଏହା ଯେମିତି ତାଙ୍କ ପଦୋନ୍ନତିରେ ପ୍ରତିବନ୍ଧକ ନ ହୁଏ, ସେଥିପାଇଁ ସେ କୋର୍ଟରେ ଆବେଦନ କରିଥିଲେ। ଏହା ଉପରେ ଶୁଣାଣି କରି ହାଇକୋର୍ଟ କହିଥିଲେ, ଏହି ମାମଲା ପ୍ରକାଶଙ୍କର ଭବିଷ୍ୟତ ନିଯୁକ୍ତିରେ ବାଧକ ହେବ ନାହିଁ। ଅନ୍ୟାଦେଶ ଯାଏ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବନି। ମାମଲାରେ ଗତ 19 ତାରିଖରେ ଶୁଣାଣି କରି ହାଇକୋର୍ଟ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ପ୍ରକାଶଙ୍କ କାର୍ଯ୍ୟକାଳ ସମୟର ଅଡିଟ୍ ରିପୋର୍ଟ କପି ଏବଂ ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କ ରେଜଲ୍ୟୁସନ କପି ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 9ରେ ହେବ।